ପବିତ୍ର ଉତ୍କଳ ଦିବସ ଅବସରରେ ମାହାଙ୍ଗା ପ୍ରତିଭା ଭବନ ପ୍ରାଙ୍ଗଣରେ ମାହାଙ୍ଗା ମାଟିର 12 ଜଣ ଯୋଗଜନ୍ମା ପ୍ରଥିତ ଯଶା ସାରସ୍ୱତ ପୁରୁଷଙ୍କ ପ୍ରତିମୂର୍ତ୍ତି ବିଧାୟକ ପ୍ରତାପ ଜେନା ଉନ୍ମୋଚିତ କରିଛନ୍ତି। ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମାହାଙ୍ଗା ମାଟିର ଯଶସ୍ୱୀ ବରପୁତ୍ରମାନଙ୍କ ଅମ୍ଳାନ ଅବଦାନ ଅବିସ୍ମରଣୀୟ ବୋଲି ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି। ଉତ୍କଳର କଳା, ସାହିତ୍ୟ, ସଂସ୍କୃତି ଏବଂ ଇତିହାସକୁ ରୁଦ୍ଧିମନ୍ତ କରିବାରେ ମାହାଙ୍ଗା ମାଟିର ବରପୁତ୍ରମାନଙ୍କ ଅବଦାନ ଚିର ଜାଜ୍ୱଲ୍ୟମାନ ବୋଲି ଶ୍ରୀ ଜେନା କହିଥିଲେ। ଆଦିନାଟ୍ୟକାର ଜଗମୋହନ ଲାଲ, ଗଣକବି ବୈଷ୍ଣବ ପାଣି, କର୍ମବୀର ଗୌରୀଶଙ୍କର ରାୟ, ପଲ୍ଲୀକବି ନନ୍ଦକିଶୋର ବଳ, ବାଗ୍ମୀ ବିଶ୍ୱନାଥ କର, ବିଶ୍ୱ ସନ୍ତରଣକାରୀ ମିହିର ସେନ, ଆଚାର୍ଯ୍ୟ ପ୍ୟାରୀମୋହନ, ସଂସ୍କାରକ ବୈରାଗୀ ମିଶ୍ର, ଶିଳ୍ପୀ ଗୁରୁ ବିଭାଧର ବର୍ମା, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, କବି ପ୍ରାଜ୍ଞ ପ୍ରାଣକୃଷ୍ଣ ସାମଲ, ପଦ୍ମଶ୍ରୀ ରଜତ କରଙ୍କ ଭଳି ବିଖ୍ୟାତ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଗୀତିକାର ବିଶ୍ୱେଶ୍ୱର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହରେ ସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁ, ରାଜ୍ୟପାଳ ପୁରସ୍କୃତ ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର, ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ନିଖିଳେଶ ମହାନ୍ତି, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏକା ସାଙ୍ଗରେ 12 ଜଣ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିବା ସାରା ଓଡ଼ିଶାରେ ପ୍ରଥମ ଏହିଭଳି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ତା ପାଇଁ ମଧ୍ୟ ଆମର ଉଦ୍ୟମ ଚାଲିଛି। ମାହାଙ୍ଗାର ପ୍ରତ୍ୟେକଟି ବରପୁତ୍ରଙ୍କୁ କେବଳ ମାହାଙ୍ଗା ସ୍ତରରେ ନୁହେଁ, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ କିପରି ଆମେ ସମ୍ମାନ ଦେଇପାରିବା, ତା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଏ ସବୁ କଥା ସମ୍ଭବ ହେଇପାରୁଛି ମାହାଙ୍ଗାବାସୀଙ୍କ ଆଶୀର୍ବାଦ, ସାହାଯ୍ୟ, ସହଯୋଗ ପାଇଁ। ମୁଁ ଚାହିଁବି ଏ କାର୍ଯ୍ୟ କେବଳ ମୋର ନୁହେଁ, ଏ କାର୍ଯ୍ୟ ଆମ ସମସ୍ତଙ୍କର। ଯାହା ବି ଆମେ କରିପାରିଛୁ, ଆମେ ସମସ୍ତେ ମିଶିକି କରିପାରିଛୁ। ଏ ପ୍ରତିଭା ଭବନ, ଯେଉଁମାନେ ପ୍ରତିଭା ଭବନ ତିଆରି କରିଥିଲେ, ତାଙ୍କର ସ୍ୱପ୍ନ ଥିଲା ମାହାଙ୍ଗାର ବରପୁତ୍ର ମାନଙ୍କର ଏଠି ଗୋଟିଏ ପରିଚୟ ହଉ ରହୁ।
ଉତ୍କଳ ଦିବସ, ଏ ପବିତ୍ର ଉତ୍କଳ ଦିବସ ପାଇଁ ଯେଉଁଠି ବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ସମୟ ଆସିଛି ଆମେ ସ୍ମରଣ କରିବା ପାଇଁ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ଏବଂ ଯେଉଁମାନଙ୍କର ସଂଗ୍ରାମ ଆଉ ଅବଦାନ ପାଇଁ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି ବା ଆମେ ଓଡ଼ିଶାବାସୀ ବୋଲି ନିଜକୁ ଗର୍ବରେ କହିପାରୁଛୁ, ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 1936 ମସିହା ଏପ୍ରିଲ 1ରେ ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ କି ଆମେ ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରୁଛୁ ବା ଓଡ଼ିଶା ଦିବସ ପାଳନ କରୁଛୁ। ଏବଂ ତା ସହିତ ଆଜି ଆମେ ମାହାଙ୍ଗାରେ ଉତ୍କଳ ଦିବସ ପାଳନ କରିବା ସହିତ ଆଜି ମାହାଙ୍ଗାରେ ଆମେ ମାହାଙ୍ଗାର 12 ଜଣ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛୁ ମାହାଙ୍ଗାରେ ଥିବା ପ୍ରତିଭା ଭବନରେ।
ସେଇ ତା ଭିତରୁ ଅନେକ ବରପୁତ୍ର ଅଛନ୍ତି, ଯେଉଁମାନେ ବିଗତ ଦିନରେ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ଅବଦାନ ରହିଥିଲା, ସେମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ ମାହାଙ୍ଗାର ବରପୁତ୍ର, ଯେଉଁମାନେ ମାହାଙ୍ଗା ମାଟିରେ ଜନ୍ମ ନେଇଥିଲେ ଏବଂ ଯେଉଁମାନେ ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଗର୍ବ, ମାହାଙ୍ଗାର ଗୌରବ। ତାଙ୍କ ଭିତରୁ କର୍ମବୀର ଗୌରୀଶଙ୍କର ରାୟ, ଆଦି ନାଟ୍ୟକାର ଜଗମୋହନ ଲାଲ, ଦେବାତ୍ମା ପ୍ୟାରୀମୋହନ, ବାଗ୍ମୀ ବିଶ୍ୱନାଥ କର, ପଲ୍ଲୀକବି ନନ୍ଦକିଶୋର ବଳ, ଏମାନେ ସବୁ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି କିପରି ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିବ, ସେଥିରେ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଏଇ ବରପୁତ୍ରମାନଙ୍କ ପାଖରେ ଚିର ନମସ୍ୟ, ଚିର କୃତଜ୍ଞ ଏବଂ ତା ସହିତ ମଧ୍ୟ 12 ଜଣ ମାହାଙ୍ଗାର ବରପୁତ୍ରମାନଙ୍କର।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।